କଟକ ଏସସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ଗର୍ଭବତୀ ମହିଳା ଶନିବାର ଚାରି କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ନବଜାତକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ପ୍ରସୂତିଙ୍କର ବନ୍ଧ୍ୟାଦୋଷ ସହ ସିକଲ ସେଲ୍ ଡିଜିଜ୍, ଥାଲାସେମିଆ, କ୍ରେକ୍, ରକ୍ତହୀନତା, ଜଣ୍ଡିସ୍ ଆଦି ଅନେକ ରୋଗ ରହିଥିଲା। ଏହାସତ୍ତ୍ୱେ ତାଙ୍କର ସାଧାରଣ ପ୍ରସବ କରାଯାଇଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ତୁଷାର କର ସୂଚନା ଦେଇଛନ୍ତି। ଏହା ଏସ୍ସିବିରେ ଏକ ବିରଳ ଘଟଣା ବୋଲି ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ, ବୀରେନ୍ଦ୍ର ନାୟକଙ୍କ ପତ୍ନୀ ଛବିତାଙ୍କ ଘର ଭଞ୍ଜନଗର ଡିହପଡ଼ା ଅଞ୍ଚଳରେ। ଛବିତା ଗର୍ଭବତୀ ଥିବାରୁ ପ୍ରସବ ନିମନ୍ତେ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ପ୍ରଥମେ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ପରାମର୍ଶକ୍ରମେ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ସେ ଗତ ବୁଧବାର ଏସ୍ସିବିର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ଶନିବାର ଅପରାହ୍ନରେ ଛବିତାଙ୍କୁ ଅସହ୍ୟ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଲେବର ରୁମକୁ ନିଆଯାଇଥିଲା। ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର କରଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ତାଙ୍କର ପ୍ରସବ କରାଇଥିଲେ। ମହିଳା ଜଣକ ଚାରୋଟି ଶିଶୁକନ୍ୟାଙ୍କୁ ଜନ୍ମ ଦେଇଥିଲେ। ତେବେ ସେମାନଙ୍କର ଓଜନ ଭିନ୍ନ ଭିନ୍ନ ରହିଛି। ପ୍ରଥମ ଶିଶୁର ଓଜନ 1 କିଲୋ ହୋଇଥିଲା ବେଳେ ଦ୍ୱିତୀୟ ଶିଶୁର 800 ଗ୍ରାମ, ତୃତୀୟ ଶିଶୁ 650 ଗ୍ରାମ ଓ ଚତୁର୍ଥ ଶିଶୁ ଓଜନ 400 ଗ୍ରାମ ରହିଛି। ପ୍ରସବ କରାଇଥିବା ଡାକ୍ତର ଦଳରେ ଡାକ୍ତର କୀର୍ତ୍ତିରେଖା ମହାପାତ୍ର, ଡାକ୍ତର ରଞ୍ଜିତା ଘଡ଼େଇ, ଡାକ୍ତର ସତ୍ୟବାନ ଜେନା ପ୍ରମୁଖ ସାମିଲ ହୋଇଥିଲେ। ଛବିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ନବଜାତ ଶିଶୁ ପରିପକ୍ୱ ନଥିବାରୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଛି। ନବଜାତକଙ୍କୁ ପ୍ରସୂତି ବିଭାଗୀୟ ଆଇସିୟୁରେ ଚିକିତ୍ସା କରାଯାଉଛି। ଆବଶ୍ୟକ ପଡ଼ିଲେ ଶିଶୁ ଭବନରୁ ଅଧିକ ଚିକିତ୍ସା ଲାଗି ଶିଶୁ ଭବନକୁ ପଠାଯିବ ବୋଲି ସୂଚନା ମିଳିଛି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।